Hello my dear friends, this Harekrushna Mallick. ତ ସାଙ୍ଗମାନେ, ଆଜିର ଯେଉଁ ଟପିକ୍, ଆଜିର ଯେଉଁ ଭିଡ଼ିଓ ହେବାର ଅଛି, ଇଏ DElEd ସିଟିକୁ ନେଇକି ହେବାର ଅଛି କି ପିଲାମାନେ ମଧ୍ୟ ମୋତେ କମେଣ୍ଟ କରୁଥିଲେ କି ସାର୍, ସିଟି ପାଇଁ ଭିଡ଼ିଓ ବନାନ୍ତୁ, ସିଟି କେବେ ଆପ୍ଲାଏ ହେବ। ବହୁତ ପିଲା ମୋତେ ପଚାରୁଥିଲେ କି ତାର ସିଲାବସ୍ କ'ଣ କ'ଣ ରହିବ ନା ଚେଞ୍ଜ ହେଇଯିବ, ଆଉ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ, ଆପ୍ଲାଏ ଫି କେତେ। ତ ଏଇ ସବୁ ବିଷୟରେ ଆଜି ଯେଉଁ ଆମର ଭିଡ଼ିଓ ହେବାକୁ ଯାଉଛି, ଏଇ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ, ସବୁ ଜିନିଷ କ୍ଲିଅର୍ ହେଇଯିବେ କି କେବେ ବାହାରିବ ସିଟି, ଆଉ ସିଟି ଆପ୍ଲାଏର ଯେଉଁ ଆପ୍ଲିକେସନ୍ ଫି କେତେ ଟଙ୍କା, ତା ସହିତ କେଉଁ କେଉଁମାନେ ଆପ୍ଲାଏ କରିବେ, ସିଲାବସ୍ କ'ଣ କ'ଣ ରହିବ, ଏଇ ଜିନିଷ ଉପରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପିଲାମାନେ, ଆମେ ଦେଖିବା ଭିଡ଼ିଓରେ କ'ଣ କ'ଣ ଅଛି ଆଉ ତମମାନଙ୍କ ପାଇଁ ଏଇ ଯେଉଁ ଆପ୍ଲିକେସନ୍ ଫି ଆଉ ଡେଟ୍ କେବେ ଅଛି ସେ ବିଷୟରେ ଜାଣିବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଯଦି ଆମେ ଦେଖିବା କି ତୁମର ଯେଉଁ ଡେଟ୍କୁ ନେଇକି ଯେଉଁ ପ୍ରଶ୍ନ କି ସାର୍ କେବେ ବାହାରିବ, ତ ତୁମେ ଯଦି ସାମ୍ସର ୱେବସାଇଟ୍କୁ ଯିବ ଆଉ ସେଠି DElEd ଉପରେ କ୍ଲିକ୍ କରିକି ଦେଖିବ, ସେଠି ଆମର 2025 ମସିହାରେ ଦେଖ 12 ଜୁନ୍ରେ ବାହାରିଥିଲା ନୋଟିଫିକେସନ୍। 12 ଜୁନ୍ରୁ ମାନେ କ'ଣ ନା ତାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ 12 ଜୁନ୍ରୁ ଆମର ଷ୍ଟାର୍ଟ ହେଇଥିଲା। ଦେଖ, 12 ଜୁନ୍ରୁ ଆମର ଅନଲାଇନ୍ ଆପ୍ଲାଏ ହେଇଥିଲା। ଓକେ, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଇଏ ଆପ୍ଲାଏ ହେଇଥିଲା କେବେଠୁ? 12 ଜୁନ୍ରୁ, availability of online application form. ତ 12 ଜୁନ୍ ମାନେ ବର୍ତ୍ତମାନ ଏଇଟା ତୁମର ଏପ୍ରିଲ, ଓକେ, ମେ ମାସ ପରେ ତ ଜୁନ୍ ପାଖାପାଖିରେ, ଜୁନ୍ ଫାଷ୍ଟ ୱିକ୍ରେ ତୁମର ବାହାରିବାର ଚାନ୍ସେସ୍ ଅଛି। ତ ସେଇ ଅନୁସାରେ ଭାବିକି ଚାଲ, ତୁମ ପାଖରେ ପାଖାପାଖି ଗୋଟେ ମାସ 2 ମାସ ଟାଇମ୍ ଅଛି। ଓକେ, କାହିଁକିନା ଲାଷ୍ଟ ଡେଟ୍ ଥିଲା 9 ଜୁଲାଇ, ଗୋଟେ ମାସ ଟାଇମ୍ ସେଇ 12 ଜୁନ୍ରୁ 9 ଜୁଲାଇ ଲାଷ୍ଟ ଡେଟ୍ ଦେଇଥିଲେ। ଆଉ ଅନଲାଇନ୍ ଆପ୍ଲାଏ ବି ସେଇ 12 ଜୁନ୍, କ'ଣ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଇଂ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଇଏ 9 ଜୁଲାଇ ଥିଲା। ତାପରେ ନେକ୍ସଟ ପିଲେ, ତାର ଯେଉଁ କରେକ୍ସନ୍, ପିଲେ ସମସ୍ତେ ମନେ ରଖ, ତୁମମାନେ ଯଦି କିଛି ଗୋଟେ ଭୁଲ କରିଦେଇଥାଅ ଆପ୍ଲାଏ ବେଳେ, କିଛି ଯଦି ଭୁଲ କରିଦେଇଥାଅ, ଦେଖ ସେ ଗୋଟେ ଦିନ ଦେବ correction of the online application form. Online application ଫର୍ମକୁ କରେକ୍ସନ୍ ପାଇଁ ସେ ଗୋଟେ ଦିନ ଦେବ। ଦେଖ ଏଠି ସେ କ'ଣ, ଦେଖ ସେ ଦେଇଥିଲା 9 ଜୁଲାଇରେ ତାର ଲାଷ୍ଟ ଡେଟ୍ ଥିଲା କମନ୍ ଆପ୍ଲିକେସନ୍ ଫର୍ମ 9 ଜୁଲାଇରେ। ସେ ଦେଖ ଏଠି 11 ଜୁଲାଇ, ତାମାନେ 2 ଦିନ ପରେ ସେ ଦେଇଛି 11 ଜୁଲାଇରେ ତୁମର ଆପ୍ଲିକେସନରେ ଯଦି କିଛି ଭୁଲ ଥାଏ ତେବେ ତୁମେ କରେକ୍ସନ୍ କରିପାରିବ। ତେଣୁ ଗୋଟେ କଥା ପିଲେ ମନେ ରଖ, ଯେତେବେଳେ ବି ତୁମେ ଆପ୍ଲାଏ କରିବ, ଯେତେବେଳେ ବି ଡେଟ୍ ବାହାରିବ, ଯେତେବେଳେ ତୁମେ ଆପ୍ଲାଏ କରିବ, ଦେଖିକି ପୁରା ମାନେ କ୍ଲିନଲି ଯେମିତି ଭଲସେ ଭେରିଫାଏ କରିକି ତୁମେ ଆପ୍ଲାଏ କରିବ। ଆଉ ତା ସହିତ ଯଦି ବି କିଛି ଭୁଲ ହେଇଯାଇଥାଏ, ଭୁଲ ହେଇଯାଏ, ତ ଡରିବାର କିଛି ନାହିଁ। ତୁମର କରେକ୍ସନ୍ ପାଇଁ ଗୋଟେ ଡେଟ୍ ଆସିବ, ସେଇ ଡେଟ୍ରେ ତୁମେ କରେକ୍ସନ୍ କରିବ। ଆଉ ଆଡ଼ମିଟ୍ କାର୍ଡ଼ ଆସିଥିଲା ଦେଖ 16 ଅଗଷ୍ଟରେ, ଆଉ ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁ ହେଇଥିଲା 23 ଅଗଷ୍ଟରେ। ପିଲା ଦେଖ, 23 ଅଗଷ୍ଟ, ତାମାନେ ତମମାନଙ୍କ ପାଇଁ ମେ, ଜୁନ୍, ଜୁଲାଇ 3 ମାସର ଟାଇମ୍ ଅଛି। ଯେଉଁମାନେ ସିଟି କରିବା ପାଇଁ ଚାହୁଁଛ, ଯେଉଁମାନେ DElEd course କରିବା ପାଇଁ ଚାହୁଁଛ, ପ୍ରାଇମେରୀ ଟିଚର ଯେଉଁମାନେ ସିଟି କରନ୍ତି ସେମାନେ ପ୍ରଥମରୁ ଅଷ୍ଟମ, ଯେଉଁ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ପଢ଼ାନ୍ତି, ତ ପ୍ରାଇମେରୀ ଟିଚର ଯେଉଁଟା ପ୍ରାଇମେରୀ, ଅପର ପ୍ରାଇମେରୀ, ତ ତାର ଟିଚର ହୁଅନ୍ତି। ତେଣୁ 2 ବର୍ଷର କୋର୍ସ ରହୁଛି ତୁମର। ତୁମ ପାଖରେ ଆଉ 3 ମାସ ରହିଲା। 3 ମାସ ତୁମେ ପ୍ରିପାରେସନ୍ ଭଲସେ କର। ତୁମେ ଯଦି ସିଟି ପାଇଁ ଚାହୁଁଛ, ଗୋଟେ ଟିଚର ହେବା ପାଇଁ ଚାହୁଁଛ, ତେଣୁ ତୁମ ପାଖରେ ଆଉ 3 ମାସ ଟାଇମ୍ ରହିଲା। 3 ମାସ ଭଲସେ ପ୍ରିପାରେସନ୍ କର, କାହିଁକି ନା ତୁମର ଜୁଲାଇ, ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ତୁମର କ'ଣ ନା ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତେଣୁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ଲେଟ୍ କରନି। ତୁମର ପ୍ରିପାରେସନ୍ ବହୁତ ଭଲ ଭାବରେ ଷ୍ଟାର୍ଟ କର, କାହିଁକି ନା ପିଲା ଆଉ ଗୋଟେ ଖୁସି ଖବର ତୁମେ ଜାଣିଥିବ କି ତୁମର ଯେଉଁ ଆଗରୁ ପ୍ରାଇମେରୀ ଟିଚରକୁ କଣ୍ଟ୍ରାକ୍ଚୁଆଲ ରଖିଥିଲା, ଓକେ, ପ୍ରଥମେ 1500, ତାପରେ 5000, 7000, 8, 9000 ଏମିତି ଦରମା ଦେଉଥିଲା। ବର୍ତ୍ତମାନ ତ ତାର ଯେଉଁ ପ୍ରାଇମେରୀ ଟିଚର ତାର ପାଖାପାଖି 33-34 ହଜାର ଦରମା ହେଇଗଲାଣି। ତ ଓକେ, ତେଣୁ ରେଗୁଲାର ହେଇଗଲାଣି, ତେଣୁ ଟେନସନ୍ ନାହିଁ, ତୁମେ ରେଗୁଲାର ପୋଷ୍ଟିଂ ପାଇବ। ଯେଉଁମାନେ ଆଗରୁ ଦରମା ପାଇଁ, ସାଲାରୀ ପାଇଁ ଗୋଟେ ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁନଥିଲେ, ତ ବର୍ତ୍ତମାନ ତ ସାଲାରୀ ସବୁ ଠିକ୍ଠାକ୍, କିଛି ଆଉ ଅସୁବିଧା ନାହିଁ। ତୁମେ ନିଶ୍ଚୟ ସିଟି କରିପାରିବ। ସିଟି ଗୋଟେ ତୁମ ପାଇଁ ବେଷ୍ଟ କ୍ୟାରିୟର ତୁମର ହେଇପାରିବ। ତ ୟା ପାଇଁ ଯେଉଁ ଆମେ ଦେଖିଲେ କି ଏକ୍ଜାମ୍ ଆମର ପାଖାପାଖି ଅଗଷ୍ଟ ଲାଷ୍ଟ ଆଡ଼କୁ ଏକ୍ଜାମ୍ ହେବ, ଆଉ ତାର ଯେଉଁ ରେଜଲ୍ଟ, ପବ୍ଲିକେସନ୍ ଅଫ୍ ରେଜଲ୍ଟ, ଇଏ ସେପ୍ଟେମ୍ବର ସୁଦ୍ଧା ରେଜଲ୍ଟ ବାହାରିଯିବ, ଆଉ ଅକ୍ଟୋବର ସୁଦ୍ଧା ତୁମର ଆଡ଼ମିସନ୍। ଓକେ, ଆଡ଼ମିସନ୍ ଅକ୍ଟୋବର ସୁଦ୍ଧା ଆଡ଼ମିସନ୍। ତେଣୁ ସେଇ ଅନୁସାରେ ତୁମକୁ ଯଦି ଏବେଠୁ ତୁମେ ଷ୍ଟାର୍ଟ କର, ତୁମ ପାଖରେ 3 ମାସର ଗୋଟେ କ'ଣ ଗୋଟେ ପ୍ରପର୍ ମାନେ ବଫର ଜୋନ୍ ବା ପ୍ଲାନିଂ ତୁମ ପାଖରେ ଅଛି 3 ମାସର 90 ଡେଜ୍। ଓକେ, 90 ଡେଜ୍ର ଗୋଟେ ପ୍ଲାନିଂ କର, 90 ଡେଜ୍ ଫୁଲ୍ ପ୍ଲାନିଂ କର କି ଆମକୁ ସିଲାବସ୍ କଭର୍ କରିବାର ଅଛି। ସିଲାବସ୍ କଭର୍ କରିକି ଆମକୁ କ'ଣ ଯେମିତି ଆମକୁ ଗୋଟେ ସିଟ୍ ଆମକୁ ସିଟିର ମିଳିବ। ଓକେ, ତ ୟା ପରେ ଆମର ଥିଲା କ'ଣ, କେଉଁମାନେ ଆପ୍ଲାଏ କରିବେ, ଏଇ ଯେଉଁ ସିଟିକୁ କେଉଁମାନେ ଆପ୍ଲାଏ କରିବେ। ଦେଖ ପିଲାମାନେ, ଆପ୍ଲାଏ କରିବା ପାଇଁ +2 ମିନିମମ୍ କ୍ୱାଲିଫିକେସନ୍ ଥିବା ଦରକାର। +2, +3 ପିଲାମାନେ ବି ଆପ୍ଲାଏ କରିପାରିବେ, ବଟ୍ ମିନିମମ୍ କ୍ୱାଲିଫିକେସନ୍ +2। ଆଉ +2ର ଯେଉଁମାନେ ଜେନେରାଲ ସେମାନେ 50% ମାର୍କ ରଖିଥିବେ। ଓକେ, ଆଉ ଯେଉଁମାନେ SC ST ଯେଉଁମାନେ ଅଛନ୍ତି ସେମାନେ 45%। ତାହେଲେ ମନେ ରଖ, ଜେନେରାଲ ପିଲାମାନଙ୍କୁ କେତେ ମାର୍କ ରଖିତେ ପଡ଼ିବ? 50% ମାର୍କ। ତାମାନେ ତୁମର 600 ମାର୍କ ହେଉଛି ତୁମର +2ରେ, 600ରୁ ତୁମକୁ 300 ମାର୍କ ରଖିତେ ପଡ଼ିବ, ମିନିମମ୍ 300 ମାର୍କ। 300 ମାର୍କ ଯିଏ ରଖିଥିବ +2ରେ ଜେନେରାଲ ପିଲା, ସେମାନେ ଆପ୍ଲାଏ କରିପାରିବେ ସିଟି। ଆଉ ଯେଉଁମାନେ SC ST ଅଛନ୍ତି 45%, 45% ପାଖାପାଖି ତୁମର କେତେ ହେଇଯାଉଛି? 530 ନା ପାଖାପାଖି 270 ହେଇଯାଉଛି, 270 ପାଖାପାଖି ମାର୍କ ଯେଉଁମାନେ ରଖିଥିବେ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଓକେ, ଇଏ ଥିଲା ତୁମର କେଉଁମାନେ ଆପ୍ଲାଏ କରିବେ। ନେକ୍ସଟ ପିଲା ଦେଖ, ଆପ୍ଲାଏ କରିବା ପାଇଁ ତାର ଯେଉଁ ଆପ୍ଲିକେସନ୍ ଫି, ଯେଉଁମାନେ ଜେନେରାଲ ଆଉ SC BC category ସେମାନେ ମନେ ରଖ ତୁମର 500 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ଆଉ ଯେଉଁମାନେ ରହିଲେ SC ST ଆଉ ସେମାନଙ୍କର 300 ଟଙ୍କା ରହୁଛି ଆପ୍ଲିକେସନ୍ ଫି। SC ST ମାନଙ୍କର 300 ଟଙ୍କା ରହୁଛି, ଆଉ ଯେଉଁ ଜେନେରାଲ ରହିଲେ ସେମାନଙ୍କର SC BC ମାନଙ୍କର ରହୁଛି 500 ଟଙ୍କା ଆପ୍ଲିକେସନ୍ ଫି। ଇଏ ଥିଲା ତୁମର ଆପ୍ଲିକେସନ୍ ଫି ରିଲେଟେଡ଼। ତାପରେ ଆମେ ଯିବା କ'ଣ ନା ସିଲାବସ୍, କେତେ ମାର୍କର ଆମର ଏକ୍ଜାମ୍ ହେବ। ଆମର 90 ମିନିଟ୍ ମାନେ ଦେଢ଼ ଘଣ୍ଟା ଟାଇମ୍ ଆମକୁ ଦେବେ, ଦେଢ଼ ଘଣ୍ଟାରେ 90 ମାର୍କ। ତାହେଲେ ଆମକୁ ସେ ଟାଇମ୍ ଦେବେ, ସମୟ କେତେ ଦେବେ ଆମକୁ? ଓକେ, ରୁହନ୍ତୁ ପିଲେ ଟିକେ। ତ ଟାଇମ୍ ତୁମମାନଙ୍କୁ କେତେ ଦେବେ? ଟାଇମ୍ ଦେବେ 1 hour 30 minute. Okay, ଯେଉଁଟା ତୁମର 90 ମିନିଟ୍। 90 ମିନିଟ୍ ଟାଇମ୍ରେ ମାର୍କ ତୁମର 90ଟା କୋଶ୍ଚିନ୍, 90 ମାର୍କ। ଓକେ, 90 ମାର୍କ ଆଉ କୋଶ୍ଚିନ୍ 90ଟା, 90ଟା କୋଶ୍ଚିନ୍ 90 ମାର୍କ। ଆଉ ସବୁ ତୁମର କ'ଣ ପଡ଼ିବ? MCQ, multiple choice question, ଏକ ମାର୍କିଆ ସବୁ ପଡ଼ିବ। ତେଣୁ ଏକୁ ଭଲସେ ଟିକେ ଦେଖିନେବ ପିଲେ। ୟାର ଦୁଇଟା ପାର୍ଟ ବା ଦୁଇଟା ସେକ୍ସନ୍, ଗୋଟେ ସେକ୍ସନ୍ 1 30 ମାର୍କର ଆଉ ଗୋଟେ ସେକ୍ସନ୍ 2 60 ମାର୍କର। ସେକ୍ସନ୍ 1, ସେକ୍ସନ୍ 2 ଦେଖ ପିଲା, ଏଇଟା ତୁମର ସେକ୍ସନ୍ 1, ଦୁଇଟା ସେକ୍ସନ୍ ହେବ। ଗୋଟେ ସେକ୍ସନ୍, ଫାର୍ଷ୍ଟ ସେକ୍ସନ୍ କେତେ ମାର୍କର ହେଲା? ସେକ୍ସନ୍ 1 ହେଉଛି ତୁମର 30 ମାର୍କର ଆଉ ସେକ୍ସନ୍ 2 ତୁମର ହେଇଯିବ 60 ମାର୍କର। ଟୋଟାଲ୍ ତୁମର 90 ମାର୍କର ପରୀକ୍ଷା ହେବ, 90 ମାର୍କ। ଏଇ ଯେଉଁ ସେକ୍ସନ୍ 1ଟା ସମସ୍ତଙ୍କ ପାଇଁ ସମାନ, ସେକ୍ସନ୍ 2ଟା ଖାଲି ଚେଞ୍ଜ ହେବ ଯା। ଓକେ, ଦେଖ ସେକ୍ସନ୍ 1 କ'ଣ ଦେଇଛି। ସେକ୍ସନ୍ 1 ଯେଉଁ 30 ମାର୍କ, ଲାଙ୍ଗୁଏଜ୍ ଇଂଲିଶରୁ ପଡ଼ିବ 10 ମାର୍କ, ଲାଙ୍ଗୁଏଜ୍ ଇଂଲିଶରୁ ପଡ଼ିବ 10 ମାର୍କ। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ପଡ଼ିବ 5 ମାର୍କ, ଯେଉଁଟା ତୁମର ପେଡ଼ାଗୋଜି। ରିଜନିଂରୁ ପଡ଼ିବ 5 ମାର୍କ, ଆଉ ଟିଚିଂ ଆପ୍ଟିଟ୍ୟୁଡ଼ରୁ ପଡ଼ିବ କେତେ ମାର୍କ ନା 10 ମାର୍କ। ଏଟା ବି ତୁମର ପେଡ଼ାଗୋଜି। ଏଜୁକେସନାଲ୍ ଜେନେରାଲ ଆୱାରନେସ୍ ଆଉ ଟିଚିଂ ଆପ୍ଟିଟ୍ୟୁଡ଼ 5 ମାର୍କ କି 10 ମାର୍କ, 15 ମାର୍କ ପଡ଼ିବ। ରିଜନିଂ 5 ମାର୍କ ଆଉ ଲାଙ୍ଗୁଏଜ୍ ତୁମର କ'ଣ ନା 10 ମାର୍କ। ତାହେଲେ ପେଡ଼ାଗୋଜିରୁ ତୁମର କେତେ ମାର୍କ ପଡ଼ିଗଲା? 15 ମାର୍କ ପାଖାପାଖି। ଏଇଠି ପିଲେ ଦେଇଛି ଦେଖ, ପୁରା ଇନ୍ ଡିଟେଲ୍ ସିଲାବସ୍ ଦେଇଛି। ଲାଙ୍ଗୁଏଜ୍ ଇଂଲିଶରୁ ତୁମର ପଡ଼ିବ କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଆଉ ୟୁସେଜ୍। ଏଜୁକେସନାଲ୍ ଆଉ ଜେନେରାଲ ଆୱାରନେସ୍ରୁ ତୁମର ପଡ଼ିବ everyday science, political system and its evolution, general information, educational commission. Okay, commission ଆଉ କମିଟି ବହୁତ ଇମ୍ପୋର୍ଟାଣ୍ଟ ପିଲେ। New educational initiative, educational organisation. ମୁଁ ପିଲେ ଏଇଠି ଲେଖୁଛି, NEP 2020 compulsory ପଢ଼ିକି ଯାଇଥିବ। NEP 2020 ଗୋଟେ ନିଶ୍ଚୟ ପଡ଼ିବ NEP 2020ରୁ। ମୁଁ ତୁମକୁ କହୁଛି, ଏଇ ଯେଉଁ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଗୋଟିଏ କମ୍ପଲସରି NEP ଯେଉଁ ହେଇଛି, NEP 2020, 2020 ମସିହାରେ ଯେଉଁ ଶିକ୍ଷାନୀତି ହେଇଛି, ସେଇଟାରୁ ଗୋଟିଏ କୋଶ୍ଚିନ୍ କମ୍ପଲସରି ଏଥର ପଡ଼ିବ ସିଟି କି ବିଏଡ଼୍ରେ। ଓକେ, ଗୋଟିଏ ନୁହେଁ, ଦୁଇ ତିନିଟି କୋଶ୍ଚିନ୍। ରିଜନିଂ ତୁମର ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ ଆଉ teaching aptitude, solving problem of educational context, managing classroom, okay, learner and learning related issue, goal of education, role of various agencies and organization in management of education, issue related to teaching learning strategies. ଇଏ ତୁମର ପଡ଼ିବ ଟିଚିଂ ଆପ୍ଟିଟ୍ୟୁଡ଼ରୁ, ଏଇ ଟପିକ୍ରୁ କୋଶ୍ଚିନ୍ ପଡ଼ିବ। ଦେଖ ପିଲା, NEP 2020 ଭଲସେ ପଢ଼ିକି ଯାଇଥିବ, ଯେଉଁଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ ତାପରେ ଆମେ ଯିବା ସେକ୍ସନ୍ 2, ଯେଉଁ 60 ମାର୍କ। ସେ 60 ମାର୍କ କେମିତି ପଡ଼ିବ? ସେ 60 ମାର୍କ ଏଇଭଳି ପଡ଼ିବ। ଦେଖ, ତୁମେ ଯେହେତୁ ପ୍ରଥମରୁ ଅଷ୍ଟମ ତମ ପିଲେ ତୁମର ରହୁଛି ସିଟିରେ, ତୁମେ ପଢ଼େଇବ ସେଇ ପିଲାମାନଙ୍କୁ, ତେଣୁ ସବୁ ସବଜେକ୍ଟ ପାଇଁ ତୁମକୁ ରେଡ଼ି କରାଯିବ। ସେଇଥିପାଇଁ ଯେତେବେଳେ ତୁମେ ଏକ୍ଜାମ୍ ଦେବ, ଏ ସବୁଟାରେ ଏକ୍ଜାମ୍ ଦେବ। ଯେଉଁମାନେ ଓଡ଼ିଆ ପିଲା ସେମାନେ ଓଡ଼ିଆରେ 15 ମାର୍କ ଦେବେ, ଯେଉଁମାନେ ଉର୍ଦ୍ଦୁ ସିଟି କରୁଛନ୍ତି ସେମାନେ ଉର୍ଦ୍ଦୁରେ ଦେବେ, ଯେଉଁମାନେ ତେଲୁଗୁ ସିଟି କରୁଛନ୍ତି ସେମାନେ ତେଲୁଗୁରେ ଦେବେ। ଏଇ 15 ମାର୍କଟା ତୁମର ଡିପେଣ୍ଡ କରେ ତୁମ ଲାଙ୍ଗୁଏଜ୍ ଉପରେ, କେଉଁ ସିଟି ତୁମେ କରୁଛ। ଦେନ୍ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସଟା ସମସ୍ତଙ୍କ ପାଇଁ 15 ମାର୍କ, ସୋସିଆଲ ସାଇନ୍ସଟା ସମସ୍ତଙ୍କ ପାଇଁ 15 ମାର୍କ, ସାଇନ୍ସଟା ସମସ୍ତଙ୍କ ପାଇଁ 15 ମାର୍କ। ଏଇ ଯେଉଁ ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ ଆଉ ସାଇନ୍ସ, ଏଇଟା ସମସ୍ତଙ୍କ ପାଇଁ 15 ମାର୍କ। ବଟ୍ ଓଡ଼ିଆ ଆଉ ଉର୍ଦ୍ଦୁ, ତେଲୁଗୁ, ଏଇଟା ଯେଉଁ 15 ମାର୍କଟା, ଯେଉଁ ଲାଙ୍ଗୁଏଜ୍ ପେପରଟା, ଏଇଟା ସମସ୍ତଙ୍କର। ଯିଏ ଯେଉଁ ଉର୍ଦ୍ଦୁ ସିଟି କରୁଥିବ ତାର ଉର୍ଦ୍ଦୁର, ଯିଏ ତେଲୁଗୁ ସିଟି କରୁଥିବ ତେଲୁଗୁରେ, ଯିଏ ଓଡ଼ିଆ ସିଟି କରୁଥିବ ଓଡ଼ିଆରେ, ଯିଏ ସାନ୍ତାଳୀ, ଓକେ, ଏଇସବୁ ଜିନିଷ ଏଠି ପଡ଼ିବ। ତାହେଲେ ଇଏ 60 ମାର୍କ, 60 30 କେତେ ମାର୍କ? 90 ମାର୍କ ହେଇଗଲା। ଏଇ ଯେଉଁ 60 ମାର୍କର ଇନ୍ ଡିଟେଲ୍ ସିଲାବସ୍ ଦେଖ। ଇନ୍ ଡିଟେଲ୍ ସିଲାବସ୍ରେ କ'ଣ ଦେଇ 60 ମାର୍କର ଦେଖ। ଓଡ଼ିଆରେ କ'ଣ ଦେଲା? ଓଡ଼ିଆରେ ଦେଲା ଧ୍ୱନି, ଶବ୍ଦ, ପାର୍ଟସ୍ ଅଫ୍ ସ୍ପିଚ୍ ଭିତରେ କିଏ ଯାଉଛି? Noun, adjective, verb, derivation of words, formation of word, prefix, suffix, synonym, antonym। ମାନେ ଏତେ ଏତେ ପିଲେ ଦେଖ, ଯେମିତି ବିଏଡ଼୍ରେ ଯେଉଁ ସିଲାବସ୍ ଟିକେ ଅଧିକା ଅଛି, ସିଟିରେ ସିଲାବସ୍ ଟିକେ କମ୍, ବହୁତ କମ୍, ଟିକେ ନୁହେଁ ତ ବହୁତ କମ୍ ସିଲାବସ୍। ତେଣୁ ଟିକେ ଟିକେ ନର୍ମାଲ୍ ଜିନିଷ ଦେଖି ଯାଇଥିବ। ଏଇ ଧ୍ୱନି ଶବ୍ଦରୁ ପଡ଼ିବ ନିଶ୍ଚୟ, ଆଉ ପାର୍ଟ ଅଫ୍ ସ୍ପିଚ୍, ଏଇ ଦୁଇଟାକୁ ପୁରା ପାଣି କରିଦେଇକି ଯାଇଥିବ। ଓକେ, ନେକ୍ସଟ ତାପରେ ଦେଖ, ମ୍ୟାଥମେଟିକ୍ସରୁ କ'ଣ ପଡ଼ିବ? ନର୍ମାଲ୍ ଜିନିଷ, LCM, LCF, LCM ଆଉ HCF, okay, ଲସାଗୁ ଗସାଗୁ, square and square root, percentage application, ratio proportion, okay, linear algebraic equation, set and element, geometrical concept, basic geometrical। ମାନେ ପିଲେ ଦେଖ, 10 କ୍ଲାସ୍ ତ ମୁଁ କହିବି 10 କ୍ଲାସ୍ରୁ ମାନେ ଏମିତି କୋଶ୍ଚିନ୍ 8 କ୍ଲାସ୍ ପର୍ଯ୍ୟନ୍ତ କୋଶ୍ଚିନ୍ ପଡ଼ିବ। 10, 9, 10ରୁ ଅଳ୍ପ ଅଳ୍ପ କୋଶ୍ଚିନ୍, ବହୁତ କମ୍ କୋଶ୍ଚିନ୍ 9 10ରୁ, ନହେଲେ 8 ପର୍ଯ୍ୟନ୍ତ କୋଶ୍ଚିନ୍ ପଡ଼ିବ। ଓକେ, ବେସିକ୍ ମ୍ୟାଥମେଟିକ୍ସ ଆରାମସେ କରିଦେବ, ଖାଲି ଟିକେ ପ୍ରିପାରେସନ୍ କଲେ। ନେକ୍ସଟ ତାପରେ ଦେଖ, ସୋସିଆଲ ସାଇନ୍ସର କ'ଣ ଅଛି? Stone age, stages of freedom movement। ଏଇଟା ପିଲେ, stages of freedom movement in India ପାଣି କରିଦେବ। Indian constitution, governance, earth and structure, climate ଆଉ କନଜରଭେସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍। ତ ଇଏ ଥିଲା ତୁମର ସୋସିଆଲ ସାଇନ୍ସର ଟପିକ୍। ଆଉ ତୁମର ଆସିଗଲା କ'ଣ? ସାଇନ୍ସର ଟପିକ୍ କ'ଣ କ'ଣ ଅଛି? Different states and characteristics of matter, chemical reaction, force, energy, motion, ଆଉ plant cell, animal cell, structure and adaptation plants, micro organism। ପିଲା ଦେଖ, ଏଇ ଯେଉଁ ଫୋର୍ସ, ଏନର୍ଜି ଆଉ ମୋସନ୍ର ତୁମେ ସେଇ ଫର୍ମୁଲା ଗୁଡ଼ା ଟିକେ ଦେଖିକି ଯାଇଥିବ। ଫର୍ମୁଲା ତୁମର ଏକ୍ଜାମ୍ରେ ଆସିବ ହିଁ ଆସିବ। ଫୋର୍ସର ଫର୍ମୁଲା, ଏନର୍ଜିର ଆଉ ମୋସନ୍ର ତିନିଟା ଫର୍ମୁଲା ଟିକେ ଦେଖିଥିବ, ଦେଖିକି ଯାଇଥିବ। ତ ଇଏ ତୁମର ଇନ୍ ଡିଟେଲ୍ ସିଲାବସ୍ ମୁଁ ତୁମକୁ କହିଦେଲି। ଏକ୍ଜାମ୍ରେ ଏଇ ସିଲାବସ୍ ହିଁ ଆସିବ। ଆଉ ବେଶୀ ପିଲେ ଲେଟ୍ ନୁହେଁ, ତୁମର ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା, ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ତୁମେ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଏବେଠୁ ତୁମେ ପ୍ରିପେୟାର କର, ଲେଟ୍ କରନି। ପିଲା ଦେଖ, ତୁମେ ଯଦି ବସିବ କି ଆମର ବାହାରିଲେ ସାରା ଆମେ ପ୍ରିପେୟାର କରିବୁ, ପିଲେ ଦେଖ, ବାହାରିବ ଜୁନ୍ରେ, ଗୋଟେ ମାସ 30 ଦିନ ପଳେଇବ, ପୁରା 30 ଦିନ ୱେଷ୍ଟ ହେଇଯିବ। ଦେଖ, ଯେଉଁମାନେ ସିଟି ପାଇଁ ଅଲରେଡ଼ି ପୁରା ଫୋକସ୍ଡ, ଯେଉଁମାନେ ପୁରା ଫୋକସ୍ ହେଇକି ଅଛନ୍ତି, ସେମାନେ ଅଲରେଡ଼ି ଏକ୍ଜାମ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେଣି ମାସେ ଆଗରୁ, ସେମାନେ ମାସେ ଆଗରୁ ଷ୍ଟାର୍ଟ କରିଦେବେଣି। ଆଉ ଦେଖ, ତୁମେ ଆଉ ଲେଟ୍ କରନି, ଯାହା ତ ହେଇଛି ହେଇଛି, ତୁମେ ଆଉ ଲେଟ୍ କରନି, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। 10 କ୍ଲାସ୍ ପର୍ଯ୍ୟନ୍ତ ପୁରା ବୁକ୍ ନେଇ ଆସ। 10 କ୍ଲାସ୍ ପର୍ଯ୍ୟନ୍ତ ବୁକ୍, ଯେଉଁ ଯେଉଁ ବୁକ୍ ମୁଁ ତୁମକୁ କହିଲି ଏଇଠି ବହିରେ, ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ପଲିଟି ହଉ, ହଁ, ମ୍ୟାଥମେଟିକ୍ସ ହଉ, ଏଇ ଯେଉଁ ସେଇ ଜିନିଷକୁ ଖାଲି ରିପିଟ୍ କର। ଯାହା ତ ତୁମର ବହୁତ ଜିନିଷ ତୁମର ହେଇଯାଇଥିବ। ଯେଉଁ ଯେଉଁ ଚାପ୍ଟର ତୁମକୁ ଲାଗୁଛି ୱିକ୍, ଏଇଠି ତ ମୁଁ ତୁମକୁ ଦେଖେଇଲି ସିଲାବସ୍। ଏଇଠି ଦେଖ, ଯେଉଁ ଚାପ୍ଟର ତୁମକୁ ଲାଗୁଛି ତୁମେ ୱିକ୍, ସେଇ ଚାପ୍ଟର ଟିକେ ପ୍ରିପାରେସନ୍ କର। ଏଇ ଯେଉଁ ତୁମର ଯେଉଁ ସେକ୍ସନ୍ ଟୁଟାରେ ଯେଉଁଟା ତୁମର ୱିକ୍ ଚାପ୍ଟର, ଓକେ, ସେଇଟାକୁ ଟିକେ ପ୍ରିପାରେସନ୍ କର। ଆଉ ତା ସହିତ ଏଇଟାକୁ ପିଲେ, ଏଇଟା ଭଲସେ ସେକ୍ସନ୍ ୱାନ୍ଟା ଭଲସେ ପଢ଼, କାହିଁକିନା ସେକ୍ସନ୍ ୱାନ୍ର ଏଜୁକେସନ୍ଟା ତୁମ ପାଇଁ ନୂଆ, ରିଜନିଂଟା ତୁମ ପାଇଁ ନୂଆ, ଟିଚିଂ ଆପ୍ଟିଟ୍ୟୁଡ଼ଟା ତୁମ ପାଇଁ ନୂଆ। ତ ଏଇଟାକୁ ତୁମେ ବେଶୀ ଟାଇମ୍ ଦିଅ, ଏଇଟାକୁ ବେଶୀ ଟାଇମ୍ ଦିଅ। ଆଉ ୟାକୁ ଦେଖ, ଏଇ ଯେଉଁ ସେକେଣ୍ଡ ସେକ୍ସନ୍ରେ ଯେଉଁଟା ତୁମେ ୱିକ୍, ଯେଉଁଟାରେ ତୁମେ ଦୁର୍ବଳ ଅଛ, ଯେଉଁ ଚାପ୍ଟରରେ ତୁମେ ଦୁର୍ବଳ ଅଛ, ସେଇ ଦୁର୍ବଳ ଚାପ୍ଟରକୁ ବେଶୀ ଫୋକସ୍ କର। ବୁଝିପାରିଲେ କି ନାହିଁ? ତେଣୁ ଆଜି ପାଇଁ ଏତିକି। ମୋତେ ଲାଗୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ତୁମକୁ ଏଇ ଯେଉଁ ସେକ୍ସନ୍ ଟୁରେ କିମ୍ବା ସେକ୍ସନ୍ ୱାନ୍ରେ କେଉଁ ଚାପ୍ଟର ସ୍ପେସିଫିକ୍ ଭିଡ଼ିଓ ତୁମକୁ ଦରକାର, ତୁମେ ମୋତେ ନିଶ୍ଚୟ ମେସେଜ୍ କରିବ ଆଉ କମେଣ୍ଟ କରିବ, ମୁଁ ନିଶ୍ଚୟ ତାର ଭିଡ଼ିଓ ଆଣିବି। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।